କ୍ୟାମେରା ଓପନ୍, ଜାଣିଥିବେ ମୁଁ ଗୋଟେ ବଡ଼ ୟୁଟ୍ୟୁବର। ତ ଦେଖିବା କୁଆ ଗଲେ ପଦିଆ। ଏ ଭାଇ, କେହି ପାଟି କରୁନାହାନ୍ତି। ହେଇଠି ତ ଭାଇ, କି ସୁନ୍ଦର ମୂର୍ତ୍ତି! ଏ କୋଉ ଦିନରୁ ୟାକୁ କଲଣି? ମୁଁ ତ ଦେଖିନଥିଲି। କୋଉ ଦିନରୁ ସେ କରିଲେଣି ଦିଦି ବୋଲି? ଦିଦି ବୋଲି ଟିକେ ପଚାରିବାରେ ବି ନାହିଁ। କାମ ଥିଲା ଆସିଥିଲି ଦିଦି ବୋଲି, ଆଜି ଆସିଲି ବୋଲି ସିନା ଦେଖିଲି।
କଣ ବି କାମ ଅଛି? ମୁଁ ତ ଇଆଡ଼େ ଟିକେ ବ୍ୟସ୍ତ ଅଛି କାମ।
କାମ ଅଛି ଆଉ ଟିକେ ଆର୍ଟ ଫାଟ କରିଥାନ୍ତ ଆଉ।
ନୂଆ ଘର କଲ ତ ନିଶ୍ଚିତ ପଡ଼ିବ କାମ, ମୁଁ ଜାଣିଛି ଆଉ।
ହଁ, ଗୋଟେ ଗଣେଶ ମୂର୍ତ୍ତିଟେ କରିଦବ ଆଉ।
ହଁ, ହଉ କରିବା।
ହଁ।
ଏଇ କାମଟା ଟିକେ ଛିଡ଼ିଯାଉ।
ଏ କାମ କୋଉଥିପାଇଁ କରୁଛ?
ଗୋଟେ ମନ୍ଦିର କାମ ଦିଦି।
ଆମ ଏରିଆ ମନ୍ଦିର?
ହଁ, ଏ ଯୋଉ ଆମର ଏଠି ପାଖରେ ଯୋଉ ସଲପଡ଼ିଆ, ଯୋଉ ମା ପାଣ୍ଡ ଆସୁନି।
ଆଚ୍ଛା।
ମାଙ୍କ ପାଖରେ ଏଇ ମୂର୍ତ୍ତି ଗୁଡ଼ା ଲାଗିବ, ସେଥିପାଇଁ ତିଆରି ହଉଛି।
ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏମିତିଆ ଭିଡ଼ିଓ ବନାଉଛି ମୁଁ। ମାନେ ମୁଁ ଆଜି ଅନଫର୍ଚୁନେଟଲି ଆସିକି ଭିଡ଼ିଓ ବନେଇଛି, ମାନେ ବନେଇଛି କି ମୁଁ ମୋ କ୍ୟାମେରା ତ ସବୁବେଳେ ଓପନ୍ ରହେ। ତ ସେଇଠି ଦେଖିଲା ବେଳକୁ ପଦିଆ ଏମିତି ବନାଉଛନ୍ତି, ମୋତେ ବି ଜଣେଇ ନାହାନ୍ତି କି ଦେଖେଇ ନାହାନ୍ତି, ଦିଦି ଆସ ବୋଲି ଟିକେ କହିନାହାନ୍ତି। ଦେଖିବ ଆସ, ମୂର୍ତ୍ତି କରୁଛି, ଲୁଚେଇ ଲୁଚେଇ କରୁଛନ୍ତି। ଲୁଚେଇବା କିଛି ଦରକାର ନାହିଁ। ଆପଣ ଏମିତିଆ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଫଲୋ ବ୍ୟାକ୍ କରନ୍ତୁ, ଫଲୋ ବି କରନ୍ତୁ। ମୁଁ ଫଲୋ ଦେବି ଆପଣମାନଙ୍କୁ। ତ thank you.